ସମସ୍ତ ମାଆମାନଙ୍କୁ ଆନ୍ତର୍ଜାତୀୟ ମହିଳା ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ବର୍ତ୍ତମାନ ଆସିବାକୁ ଯାଉଛି ଆପଣଙ୍କ ପାଖକୁ, ଆଉ ମାତ୍ର କେଇଟା ମୁହୂର୍ତ୍ତ ରହିଲା। ତେଣୁ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ରହୁଥିବ ଯେ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ସମସ୍ତେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କାରଣ ଯେମିତି ଗୋଳମାଳ ହେଲା ପ୍ରଥମ ପର୍ଯ୍ୟାୟ ଟଙ୍କା ଦେବାରେ, ମାନେ ପାଞ୍ଚଟା ଫେଜ୍ ହେଇଗଲା। ପ୍ରଥମ କିସ୍ତି ଟଙ୍କା ବହୁତ ଲୋକ ପାଇଲେ, ବହୁତ ଲୋକ ପାଇଲେନି। ଯୋଗ୍ୟ ହିତାଧିକାରୀ ମଧ୍ୟ ବହୁତ ଲୋକ ପାଇନାହାନ୍ତି, ଅଯୋଗ୍ୟ ଥାଇ ମଧ୍ୟ ପାଇଛନ୍ତି। ତ ଏ ପ୍ରକାର ଯେଉଁ ଗୋଳମାଳ ହେଲା, ବର୍ତ୍ତମାନ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ବୋଲି ଆପଣମାନେ ଜାଣିବେ। ଠିକ୍ ଅଛି? ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ତ ଏଠି ଆପଣମାନେ ସିମ୍ପଲି ଗୋଟେ ଆପଣଙ୍କର ବ୍ରାଉଜର, କ୍ରୋମ୍ ବ୍ରାଉଜର ହେଉ କିମ୍ବା ଗୁଗଲରେ ଆପଣମାନେ ଏଠି ସର୍ଚ୍ଚ କରନ୍ତୁ NPCI। NPCI ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଓଡ଼ିଶା ହେଉ କିମ୍ବା ସେଣ୍ଟ୍ରାଲ ତରଫରୁ ହେଉ, ଯେକୌଣସି ଯୋଜନା ଅନ୍ତର୍ଗତରେ ଆପଣଙ୍କ ପାଖକୁ ଟଙ୍କା DBT ମାଧ୍ୟମରେ ଆସିଥାଏ, ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର୍। ଠିକ୍ ଅଛି? ତ DBT ମାଧ୍ୟମରେ ଯେଉଁ ଆସିଥାଏ, DBT ଯେଉଁଠି ଆକ୍ଟିଭ୍ ଥାଏ ସେଠିକି ଆସିଥାଏ। ତ ଏଇ NPCI search କଲା ପରେ NPCI ଯେଉଁ ୱେବସାଇଟ୍ ଆସିବ, ତାହାରି ଉପରେ ଆପଣମାନେ କ୍ଲିକ୍ କରିବେ। ମୋବାଇଲ ଫୋନ୍ ସମସ୍ତଙ୍କ ପାଖରେ ଅଛି, ଘରେ ବସି ଏତିକି ଟିକେ କାମ ଆପଣଙ୍କୁ କରିବାକୁ ପଡ଼ିବ। NPCI ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ପ୍ରଡ଼କ୍ଟ ଅଛି, କନଜ୍ୟୁମର, ମିଡ଼ିଆ, ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କ ପାଖରେ ଆସିଯିବ। ଏଇ ଯେଉଁ କନଜ୍ୟୁମର ଅପସନ୍ଟି ଅଛି, କନଜ୍ୟୁମର ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତେବେ କନଜ୍ୟୁମର ଉପରେ କ୍ଲିକ୍ କଲା ପରେ ପୁଣି ବହୁତ ଗୁଡ଼ିଏ ଅପସନ୍ ଆସିଲା। ପୁରା ତଳେ ଦେଖନ୍ତୁ ଅଛି BASE, Bharat ଆଧାର ସିଡ଼ିଂ ଏନେବଲର। ତେବେ ସେଇ BASE ଉପରେ ଆପଣମାନେ କ୍ଲିକ୍ କରିବେ। ବାସ୍, ଏତିକି ରହିଲା ଆପଣଙ୍କର କାମ। BASE ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆସିଯିବ ଆପଣମାନଙ୍କର କ'ଣ, ଆଧାର ସିଡ଼ିଂ ଡିସିଡ଼ିଂ, ଆଧାର ସିଡ଼ିଂ ଡିସିଡ଼ିଂ, ତାପରେ ଆକାଉଣ୍ଟ ଡିଟେଲ୍ସ, ତାପରେ ଆଧାର ମ୍ୟାପ୍ଡ ଷ୍ଟାଟସ୍। 3 ନମ୍ବରରେ ଦର୍ଶକ ବନ୍ଧୁ ଯେଉଁ ରହିଛି ଆଧାର ମ୍ୟାପ୍ଡ ଷ୍ଟାଟସ୍, ଏଇ ଆଧାର ମ୍ୟାପ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ପୂର୍ବରୁ ମଧ୍ୟ ଏହାକୁ ନେଇ ବହୁତ ଭିଡ଼ିଓ ବନେଇ ସାରିଛି, ଆଜି ମଧ୍ୟ ବନେଇବାକୁ ପଡ଼ୁଛି, କାରଣ ବହୁତ ହିତାଧିକାରୀ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି। ସମସ୍ତେ ଖାଲି ବ୍ୟସ୍ତ ବିବ୍ରତ ହେଉଛନ୍ତି। ନିହାତି ପକ୍ଷେ 12ଟା ପରେ ଯେତେବେଳେ ଟଙ୍କା ଆସିବା ଆରମ୍ଭ ହେବ, ସର୍ଭର ଇସ୍ୟୁ ଯୋଗୁଁ ହୁଏତ କାହା ଆକାଉଣ୍ଟକୁ ଟଙ୍କା ଶୀଘ୍ର ଯିବ, କାହାକୁ ଲେଟ୍ ଯିବ। ତେଣୁ ଆପଣମାନେ ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ତ ଦେଖନ୍ତୁ, ଏଠି ଆପଣଙ୍କୁ ଆଧାର ନମ୍ବର ଦେବେ, ଚେକ୍ କରିବେ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ନା। ତ ଏଠି ଆପଣ ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇକି ଏଇ ଯେଉଁ ବାକ୍ସରେ ଯେଉଁ କୋଡ଼ଟି ଅଛି, ସେଇ କୋଡ଼ଟି ଭରି ଦେଇକି ତାପରେ ଏଠାରେ ଆପଣମାନେ କ'ଣ କରିବେ, ତଳେ ଯେଉଁ ଅପସନ୍ ଅଛି ଚେକ୍ ଷ୍ଟାଟସ୍, ସେଇ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ତ ଆଧାର ନମ୍ବର ସହ ଯେଉଁ ଆଧାର କାର୍ଡ଼ ସହ ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ OTPଟି ଯିବ। ଏଠି OTP ଦେଇକି ଆପଣମାନେ ଏଇ କନଫର୍ମ ଉପରେ କ୍ଲିକ୍ କଲେ ସମ୍ପୂର୍ଣ୍ଣ ଷ୍ଟାଟସ୍ଟି ଆପଣଙ୍କୁ ଶୋ ହେଇଯିବ। ଦେଖନ୍ତୁ, କନଫର୍ମ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ସ୍କ୍ରିନ୍ରେ ଆପଣଙ୍କର ଆସିଗଲା। ଏଠି ଆପଣ ଦେଖିପାରୁଥିବେ, mapping status enabled for DBT ଅଛି। ବ୍ୟାଙ୍କ ନେମ୍ ଏଠି ଲେଖାଯାଇଛି। ଠିକ୍ ଅଛି? ବ୍ୟାଙ୍କ ନେମ୍ ମଧ୍ୟ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ, କେଉଁ ବ୍ୟାଙ୍କକୁ ଆସିବ। ଲାଷ୍ଟ ଅପଡ଼େଟ୍ ଡେଟ୍ କେବେ, ଆପଣ ଲାଷ୍ଟ ଟାଇମ୍ କେବେ ଅପଡ଼େଟ୍ ହେଇଥିଲା। ଠିକ୍ ଅଛି? ତ ଏଇଭଳି ଭାବରେ ଆପଣ ଦେଖିବାକୁ ପାଇବେ। ଏଭଳି ଆପଣ ଚେକ୍ କରିପାରିବେ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତେବେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ କହୁଥିଲେ, ଯେଉଁମାନେ ରିଜେକ୍ଟ ହୋଇଥିଲା, ଆପଣମାନେ ସୁଭଦ୍ରା ପୋର୍ଟାଲରେ ସମସ୍ତେ ଗ୍ରିଭ୍ୟାନ୍ସ ଦେଇଛନ୍ତି। କିଛି ଲୋକଙ୍କର ବର୍ତ୍ତମାନ ସେଇ ଗ୍ରିଭ୍ୟାନ୍ସର କିଛିଟା ଫଳାଫଳ ଆସିନି। କିଛି ଲୋକଙ୍କର ପୁଣି ଥରେ ଅଣ୍ଡର ପ୍ରୋସେସ୍ ଷ୍ଟେଜ୍କୁ ପଳେଇଛି, କିନ୍ତୁ ଆହୁରି କିଛି ଜଣଙ୍କର ରିଜେକ୍ଟେଡ଼ ମଧ୍ୟ ଅଛି। ଏ କ୍ଷେତ୍ରରେ ଦେଖନ୍ତୁ, ସରକାର ଆପଣଙ୍କ ପାଇଁ ଯେମିତି ଯୋଗ୍ୟ ହିତାଧିକାରୀ ବଞ୍ଚି ନଯିବେ, ଆପଣମାନଙ୍କ ପାଇଁ ସରକାର କ'ଣ କରିବେ ନା ଡୋର୍ ଟୁ ଡୋର୍ ସର୍ଭେ କରିବେ, ଯାହାକୁ ନେଇ ପେପରରେ ମଧ୍ୟ ଖବର ଆସିଛି, ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ ଆପଣମାନେ ଜାଣିଥିବେ। ସରକାର ଡୋର୍ ଟୁ ଡୋର୍ ସର୍ଭେ କରିବେ। ଅଙ୍ଗନବାଡ଼ି ଦିଦିମାନେ, ଅଙ୍ଗନବାଡ଼ି ଦିଦିମାନଙ୍କର ବେତନ ମଧ୍ୟ ବଢ଼ାଯାଇଛି, କାରଣ ଯେହେତୁ ସୁଭଦ୍ରା ମାଆମାନଙ୍କୁ ଟଙ୍କା ପହଞ୍ଚିବାରେ ସେମାନେ ବହୁତ କାମ କରିଛନ୍ତି, ତେଣୁ ସେମାନଙ୍କୁ ସୁଭଦ୍ରା ଟଙ୍କା 5000 ସହ 1500 ଟଙ୍କା ବୋନସ୍ ମଧ୍ୟ ପ୍ରଦାନ କରାଯିବ। ତାମାନେ ଜଣକେ 6500 ଟଙ୍କା ପାଇବେ। ତ ସେମାନେ ଡୋର୍ ଟୁ ଡୋର୍ ସର୍ଭେ କରିବେ। ତେଣୁ ଯେଉଁମାନଙ୍କର ରିଜେକ୍ଟ ହୋଇଛି, ଆପଣମାନେ ବ୍ଲକରେ ଯାଇକି ସବମିଟ୍ କରିଛନ୍ତି ନା ନାହିଁ, କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। କିଛି ଆକ୍ସନ୍ ନେଇଛନ୍ତି ନା ନାହିଁ। ନଚେତ୍ କିଛି ବ୍ୟସ୍ତ ହେବାର ନାହିଁ। ଡୋର୍ ଟୁ ଡୋର୍ ସର୍ଭେ ଯେତେବେଳେ ହେବ, ସେତେବେଳେ ଆପଣଙ୍କର ସବୁକିଛି ଠିକ୍ ହେଇଯିବ। ଏବଂ ଯେଉଁ ହିତାଧିକାରୀମାନେ ପ୍ରଥମ କିସ୍ତିର 5000 ଟଙ୍କା ପାଇସାରିଛନ୍ତି, ଆପଣମାନଙ୍କର ତ କିଛି ଅସୁବିଧା ନାହିଁ। ଆପଣମାନେ ଫର୍ଦର ପଇସା ଯେଉଁ ଆସିବ, 12ଟା ପରେ ଆସିବା ଆରମ୍ଭ ହୋଇଯିବ, ସେତେବେଳେ ଆପଣମାନେ ପାଇଯିବେ। ତେଣୁ ଯେଉଁମାନଙ୍କ ପାଖକୁ ସନ୍ଧ୍ୟା ସୁଦ୍ଧା ଟଙ୍କା ଆସିବ ନାହିଁ, କିଛି ବ୍ୟସ୍ତ ହେବାର ନାହିଁ, କାରଣ ଯେହେତୁ 5000 କୋଟି ଟଙ୍କା 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଛଡ଼ାଯିବ, ତେଣୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ହେଲା ବେଳକୁ ସର୍ଭର ଡାଉନର ପ୍ରୋବ୍ଲେମ୍ ଯୋଗୁଁ ସମସ୍ତଙ୍କ ଆକାଉଣ୍ଟକୁ ଏକାଥରକେ ଟଙ୍କା ଆସିପାରିବ ନାହିଁ। ତେଣୁ କାହାର ହୁଏତ 2-3 ଦିନ ବିଳମ୍ବ ହୋଇଯାଇପାରେ, ଏମିତି କ୍ଷେତ୍ରରେ 4 ଦିନ ମଧ୍ୟ ବିଳମ୍ବ ହୋଇଯାଇପାରେ। ତେଣୁ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ସମସ୍ତେ ଅପେକ୍ଷା କରନ୍ତୁ, ଟଙ୍କା ଆପଣଙ୍କ ପାଖକୁ ଆସିବ ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୋଇଥିବେ। ତ ଦର୍ଶକ ବନ୍ଧୁ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ପକ୍ଷେ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ହୋଇ ରହିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ। ତା ସହ ଭିଡ଼ିଓକୁ ସେୟାର କରିବାକୁ ମଧ୍ୟ ଜମା ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।